ପାଳିତ ହେଲା ସାମ୍ବାଦିକ ସଂଘ ବାର୍ଷିକ ଉତ୍ସବ। ବରଗଡ଼ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ନବମତମ ବାର୍ଷିକ ଉତ୍ସବ ଓ ନୂଆଖାଇ ଭେଟଘାଟ 2022 ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦେଇ ପୁରୁଖା ପରମ୍ପରାକୁ ବଜାୟ ରଖିବା ସହ ବିଲୁପ୍ତ ଲୋକ ସଂସ୍କୃତି, ଲୋକନାଚ, ଲୋକବାଦ୍ୟକୁ ଅଧିକରୁ ଅଧିକ ସୁଦୂର ପ୍ରସାରିତ କରିବାକୁ ଆହ୍ୱାନ କରିଥିଲେ।
ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ବରଗଡ଼ରେ ନୂଆଖାଇ ଭେଟଘାଟ ଉତ୍ସବ, ତାଙ୍କର ନବମ ପ୍ରତିଷ୍ଠା ଦିବସ ଏବଂ ସମାଜର ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଥିବା ଆମର ବରଗଡ଼ ଅଞ୍ଚଳର ଏବଂ ବରଗଡ଼ ବାହାରେ ବି ବହୁତ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଥିଲା। ଏ ଅବସରରେ ମୁଁ ଧନ୍ୟବାଦ ଦେମି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସବୁ କର୍ମକର୍ତ୍ତାଙ୍କୁ। ନିଶ୍ଚିତ ଭାବରେ ଯେନ୍ ଯୁବ ସାମ୍ବାଦିକମାନେ ଅଛନ୍, ଏଥିରେ ଅନୁପ୍ରାଣିତ ହେଇକରି ଆଗାମୀ ଦିନରେ ସରକାରର ଆଲୋଚନା ବି କରିବେ, ସରକାରର ବିଭିନ୍ନ ଭଲ କାମ ବି ଲୋକଲୋଚନକେ ଆଣିବେ, ମୋର ଇଏ ଆଶା ରହିଛି। ଏବଂ ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିବା ଲାଗି ସଂଘକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ।
ଏହି ଉପଲକ୍ଷେ ସଂଘ ପକ୍ଷରୁ ସମାଜର ଚତୁର୍ଥ ସ୍ତମ୍ଭ ଓ ଆଜିର ସାମ୍ବାଦିକତା ଉପରେ ଆଲୋଚନା କରାଯାଇଥିଲା।
ଜିଲ୍ଲା ଶାଖାରେ ନବମ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ନବମ ବାର୍ଷିକ ଉତ୍ସବ ଏବଂ ନୂଆଖାଇ ଭେଟଘାଟ ପ୍ରତ୍ୟେକ ବର୍ଷ ଭଳି ପାଳନ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ପୌର ପରିଷଦ ଅଧ୍ୟକ୍ଷ କଳ୍ପନା ମାଝୀ ଏବଂ ରେମଣ୍ଡା କଲେଜର ଅଧ୍ୟକ୍ଷ ଝସକେତନ ପ୍ରଧାନ ଏବଂ ବିଶିଷ୍ଟ କବି ତଥା ଆକାଶବାଣୀ ଶ୍ରୋତା ସଂଘର ସାହିତ୍ୟିକ ଲେଖକ ତଥା ସ୍ୱୀକୃତିପ୍ରାପ୍ତ କଳାକାର ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ଅତି ସୁନ୍ଦର ମନୋରମ ହୋଇଥିଲା। ସାମ୍ବାଦିକ ଏକତାକୁ ବଜାୟ ରଖିବା ଏବଂ ସାମ୍ବାଦିକମାନଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କର ଏକତାକୁ ବଜାୟ ରଖିବା ପାଇଁ ଆମର ଏହି ସଂକଳ୍ପବଦ୍ଧ। ତେଣୁ ଆମେ ପ୍ରତ୍ୟେକ ବର୍ଷ ସାମ୍ବାଦିକମାନଙ୍କୁ ନୂଆଖାଇ ଯେହେତୁ ଭାବର ବନ୍ଧନ, ଭାବର ସ୍ନେହର ବନ୍ଧନ, ଭାଇଚାରାର ପର୍ବ, ଏକତାର ପର୍ବ, ଏହି ପର୍ବରେ ଆମେ ସମସ୍ତେ ସାମ୍ବାଦିକ ଭାଇମାନେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସମସ୍ତ କର୍ମଜୀବୀ ସାମ୍ବାଦିକ ସଂଘର ବନ୍ଧୁ ଭାଇମାନେ ଏକତ୍ରିତ ହୋଇ ଏହି ପର୍ବକୁ ପାଳନ କରିଥାଉ, ଆନନ୍ଦ ନେଇଥାଉ, ଉପଭୋଗ କରିଥାଉ। ଯେହେତୁ ଭାଇଚାରା ଏବଂ ସଂକଳ୍ପ ନେଇଥାଉ, ସମସ୍ତେ ସୁଦୃଢ଼ ରହିବା ପାଇଁ, ଏକତା ରହିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତୁଲାଇଥିବା ସାମାଜିକ କର୍ମୀମାନଙ୍କୁ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଆଜି ସାମ୍ବାଦିକ ସଂଘ ବରଗଡ଼ ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବରଗଡ଼ ଟାଉନ୍ ହଲ୍ ଅନୁଷ୍ଠିତ କରୁଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ମୋତେ ଏଠି ଡାକି ସମ୍ମାନିତ କରିଥିବାରୁ ମୁଁ ବରଗଡ଼ ସାମ୍ବାଦିକ ସଂଘକୁ ମୋର ବହୁତ ବହୁତ ଧନ୍ୟବାଦ ଦେଉଛି।
ପରେ ସମ୍ବଲପୁରୀ ଡାଲଖାଇ ରସରକଲି ନାଚ ଗୀତରେ ଝୁମିଥିଲେ ଦର୍ଶକ ଓ କଳାକାର। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।